ଗଣ୍ଡାସମାଜ ବିକାଶ ପରିଷଦର ସମ୍ବର୍ଦ୍ଧନା ତଥା ଦାୟିତ୍ୱ ଗ୍ରହଣ ସମାରୋହ। କିର୍ମିରା, ଝାରସୁଗୁଡ଼ା ଜିଲ୍ଲା ଗଣ୍ଡାସମାଜ ବିକାଶ ପରିଷଦ ସମ୍ବର୍ଦ୍ଧନା ତଥା ଦାୟିତ୍ୱ ଗ୍ରହଣ ସମାରୋହ ତାରିଖ 24 ଦିନ ଝାରସୁଗୁଡ଼ା ସ୍ଥିତ ପ୍ରିନ୍ସ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି।
ପୂର୍ବତନ
ଏଥିରେ ପୂର୍ବତନ ସଭାପତି ଲକ୍ଷ୍ମୀଚରଣ ପାଲ, ରବିନ୍ଦ୍ର ସୋହେଲା, ଗଙ୍ଗାଧର ବେହେରା, ତପେଶ୍ବର ସିଂ, ଗୌରାଙ୍ଗ ଜଗତ, ଶ୍ୟାମସୁନ୍ଦର କଂସରାଳୀ, ଦେବକୁମାର ବାଗ ଓ ନବନିର୍ବାଚିତ ସଭାପତି ପ୍ରେମସାଗର, ସମ୍ପାଦକ ମନ୍ମୟକିଶୋର ବଖରା, କୋଷାଧ୍ୟକ୍ଷ ମୁରଳୀ ଛଛାନଙ୍କୁ ଜିଲ୍ଲାରୁ ଆସିଥିବା ପାଞ୍ଚୋଟି ବ୍ଳକର ସଦସ୍ୟମାନଙ୍କ ଗହଣରେ ପୁଷ୍ପଗୁଚ୍ଛ ସହ
ସଭାପତି ଲକ୍ଷ୍ମୀଚରଣ ପାଲ ଏବଂ ପୂର୍ବତନ ସମ୍ପାଦକ ସୋହେଲା ତାପରେ ନୂତନ ପ୍ରଧାନ ସ୍ୱାଗତ। ଯେତେ ଉପସ୍ଥିତ ଅଛନ୍ତି ବିଭିନ୍ନ।
ଏବଂ ସମ୍ବର୍ଦ୍ଧନା।
ସମ୍ବର୍ଦ୍ଧନା ଦେଇ ସମାଜର ବିକାଶ ଉନ୍ନତି ପାଇଁ ନିଜ ନିଜ ମତପ୍ରକାଶ ପାଇଁ ଅବକାଶ ଦିଆଯାଇଥିଲା।
ସଭାରେ ଉପସ୍ଥିତ ଥିବା ସମସ୍ତ ଗଣ୍ଡା ସମାଜ ବିକାଶ ପରିଷଦର କର୍ମକର୍ତ୍ତା।
ପରେ ସମାରୋହକୁ ଆସିଥିବା ବରିଷ୍ଠ ନାଗରିକ କୁଶାସନ ଜୟପୁରିଆ, ଖଗେଶ୍ବର ବେହେରା ସହ ବରିଷ୍ଠ ଆଇନଜୀବୀ ତ୍ରିନାଥ ଗୋଏଲ, ସୁଶାନ୍ତ ମହାଭରା, ତୁଲାରାମ ରେହନା, ଋଷଭ ସୁନା, ଭୁବନେଶ୍ବର ହାତୀ, ଚୈତନ୍ୟ ପ୍ରସାଦ ସିଂ ପ୍ରମୁଖ ଉପସ୍ଥିତ ରହି ସମାଜର ଉନ୍ନତି କଳ୍ପେ ଅନେକ ମନ୍ତବ୍ୟ ଦେଇଥିଲେ।
କିଛି ଫୋନ ବି କରବାର ଆମେ ଗାଁ ଗହଳିରେ ବିଶେଷ କରି ଦାଢ଼ି ଥୋପି ଦଉଛୁ। ଟିଚର। ମତେ ନାଇଁ କହୁନ୍, କିନ୍ତୁ ଗୋଟେ ବି କହିଲେ, ଆଚ୍ଛା, ମୁଇଁ ଗଲେ ଗୋଟେ ଘଣ୍ଟେ ବସିବି।
ଏଥିରେ ପ୍ରଥମେ ସଂଗଠନରେ ମହିଳାଙ୍କ ସାମିଲ, ନାରୀକୁ ସମ୍ମାନ, ସମାଜର ଗରିବ କୃତି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାହାଯ୍ୟ, ଅର୍ଥବାଧକତା ସାଜିଥିବା ବିବାହ ପାଇଁ ସହଯୋଗ, ବେରୋଜଗାରକ୍ଷମ ଯୁବକ ଯୁବତୀଙ୍କୁ କାର୍ମିକ ହେବା, ଚିକିତ୍ସା କ୍ଷେତ୍ରରେ ଅସୁବିଧା ପାଉଥିବା ଆବାଳବୃଦ୍ଧ ବନିତାଙ୍କୁ ସହଯୋଗ ଓ ସହାନୁଭୂତି କରିବା, ସମାଜର ସଂଗଠନକୁ ମଜବୁତ କରି ଜିଲ୍ଲା ସଦରରେ ଏକ ସାମାଜିକ ଭବନ ନିର୍ମାଣ କରିବା ପ୍ରତି ବିଶେଷ ଭାବରେ ଆଲୋଚନା ହୋଇଥିଲା।
ସଭାପତି ଏବଂ ପୂର୍ବତନ ସମ୍ପାଦକ ସୋହେଲା, ତାପରେ ନୂତନ ପ୍ରଧାନ ସ୍ୱାଗତ।
ଏହି ସମାରୋହରେ ନିତ୍ୟାନନ୍ଦ ଜଗତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଗଙ୍ଗାଧର କଣ୍ଟା ଉପସ୍ଥିତ ଥିବା ସମସ୍ତ ଅତିଥି
ଯେତେ ଉପସ୍ଥିତ ଅଛନ୍ତି ବିଭିନ୍ନ।
ଏବଂ ସମ୍ବର୍ଦ୍ଧନା।
ତଥା ବରିଷ୍ଠ ନାଗରିକ ଓ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିଥିଲେ।
ସଭାରେ ଉପସ୍ଥିତ ଥିବା ସମସ୍ତ ଗଣ୍ଡା ସମାଜ ବିକାଶ ପରିଷଦର କର୍ମକର୍ତ୍ତା।
ଦିଲେଶ୍ୱର ବାଗଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।